ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କର ସାଥୀ। ଓଡ଼ିଆ ଧାରାବାହିକ ମୋ ସିନ୍ଦୁର ଅଧିକାରରେ ଆସିଗଲା ଏକ ନୂଆ ଭୟଙ୍କର ଟ୍ୱିଷ୍ଟ। ନତାଶାଙ୍କୁ ଘରୁ ବାହାରି ଯିବାକୁ ପଡ଼ିଛି। ଅନ୍ୟପଟେ ଆଦିତ୍ୟ ଘରୁ ବାହାରି ଯାଇଥିବାରୁ ଜେଜେମା ଓ ସମଗ୍ର ପରିବାର, ଧନଶ୍ରୀ ଓ ଶାଲିନୀ ବହୁତ ଦୁଃଖରେ ଅଛନ୍ତି। ସେମାନେ ଏବେ ଅମ୍ବିକାଙ୍କ ସତ୍ୟ ସାମ୍ନାକୁ ଆଣିବା ପାଇଁ ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ଏହିସବୁ କଥା ରାଗିଣୀ ଜାଣିଯିବେ ଓ ଅମ୍ବିକାଙ୍କୁ ସବୁ ସତ୍ୟ କହିଦେବେ। ଅନ୍ୟପଟେ ନତାଶା ମନେ ମନେ ଭାବୁଛନ୍ତି, ମୁଁ କେମିତି ପ୍ଲାନ୍ କରିବି ଯେ ଆଦିତ୍ୟ ସଦା ପାଇଁ ମୋର ହେଇକି ରହିବେ। ସେ ଡାକ୍ତରଙ୍କ ସହିତ ଝଗଡ଼ା କରୁଛନ୍ତି। ତୁମେ ପୂର୍ବରୁ କହିଥିଲ ଅମ୍ବିକା ଓ ମୁକ୍ତି ଏକା ଲୋକ, ଏବେ କହୁଛ ଦୁଇଜଣ ଅଲଗା କେମିତି? ଏହି ସମୟରେ ଜୟଦେବ ଡାକ୍ତରଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିବା ବେଳେ ହଠାତ୍ ଆଦିତ୍ୟ ସେଠାକୁ ପହଞ୍ଚି ଯାଉଛନ୍ତି ଓ ସବୁ ଦେଖି ପୂରା ଶକ୍ ହେଇଯାଉଛନ୍ତି। ଆଗକୁ ଆହୁରି ଭୟଙ୍କର ଟ୍ୱିଷ୍ଟ ଆସୁଛି। ସେଥିପାଇଁ ଏହିପରି ନୂଆ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆଦିତ୍ୟ ସେଠାରେ ଯେ କିଛି ଦେଖିଲେ, ସେଥିରେ ତାଙ୍କର ବିଶ୍ୱାସ ପୂରା ଭାଙ୍ଗିଯାଏ। ସେ ରାଗରେ ଜୟଦେବଙ୍କୁ ଜୋରରେ ପଚାରନ୍ତି, ଏସବୁ କ'ଣ ଚାଲିଛି? ତୁମେ ଡାକ୍ତରଙ୍କୁ ମାରିବା ପାଇଁ ଚେଷ୍ଟା କାହିଁକି କରୁଛ? ଜୟଦେବ ଘବରାଇ ଯାଇ କହୁଛନ୍ତି, ମୁଁ କିଛି କରିନି ଆଦିତ୍ୟ, ଏସବୁ ଭୁଲ ବୁଝାବୁଝି। କିନ୍ତୁ ଡାକ୍ତର ଡରରେ କାମ୍ପି କାମ୍ପି କହିଦେଉଛନ୍ତି, ନା, ମୁଁ ସବୁ ସତ୍ୟ କହିବି, ଅମ୍ବିକା ହିଁ ମୁକ୍ତି। ଏ କଥା ଲୁକାଇ ରଖିବା ପାଇଁ ଏମାନେ ମୋ ଉପରେ ଦବାବ ଦେଉଥିଲେ। ଏହି କଥା ଶୁଣି ଆଦିତ୍ୟ ପୂରା ସ୍ତବ୍ଧ ହେଇଯାଉଛନ୍ତି। ତାଙ୍କ ଆଖିରେ ରାଗ, ଦୁଃଖ ଓ ଅବିଶ୍ୱାସ ଏକ ସାଥିରେ ଦେଖାଯାଏ। ସେ ସିଧେ ଘରକୁ ଫେରିଯାଇ ଅମ୍ବିକାଙ୍କ ସାମ୍ନାରେ ଠିଆ ହେଇ କହୁଛନ୍ତି, ଆଜି ସତ୍ୟ କ'ଣ ସବୁ କହିଦେ। ତୁ ମୁକ୍ତି ନୁହେଁ ତ କେ? ଅମ୍ବିକା କିଛି ସମୟ ଚୁପ୍ ରହି ଆଖିରେ ଲୁହ ନେଇ ଧୀରେ କହୁଛନ୍ତି, ହଁ, ମୁଁ ହିଁ ମୁକ୍ତି। ଏହି ସ୍ୱୀକାରୋକ୍ତି ଶୁଣି ସମଗ୍ର ଘରରେ ହଲ୍ଲା ମଚିଯାଏ। ଜେଜେମା ବେଶୀ ଦୁଃଖରେ ବେହୋସ ହେଇପଡ଼ନ୍ତି। ଧନଶ୍ରୀ ଓ ଶାଲିନୀ ଚକିତ ହେଇଯାଆନ୍ତି। ଅନ୍ୟପଟେ ନତାଶା ଏକଥା ଶୁଣି ମନ ଭିତରେ ଖୁସ୍ ହେଉଛି, ଏବେ ଆଦିତ୍ୟ ଅମ୍ବିକାଙ୍କୁ ଘୃଣା କରିବେ ଆଉ ସେ ମୋ ପାଖକୁ ଫେରିଆସିବେ। କିନ୍ତୁ ସେ ଜାଣିନାହାନ୍ତି, ଅମ୍ବିକାଙ୍କ ସତ୍ୟ ପଛରେ ଆହୁରି ବଡ଼ ରହସ୍ୟ ଲୁଚି ରହିଛି। ଆଗକୁ ଦେଖିବାକୁ ମିଳିବ, ଅମ୍ବିକା କାହିଁକି ନିଜ ପରିଚୟ ଲୁକାଇଥିଲେ, ଆଦିତ୍ୟ ଅମ୍ବିକାଙ୍କୁ ମାଫ କରିବେ କି ନାହିଁ, ନତାଶାଙ୍କ ନୂଆ ଷଡ଼ଯନ୍ତ୍ର କ'ଣ ହେବ।
ଅମ୍ବିକାଙ୍କ ମୁଖରୁ "ମୁଁ ହିଁ ମୁକ୍ତି" ଏଇ କଥା ଶୁଣିବା ମାତ୍ରେ ଆଦିତ୍ୟ ରାଗରେ କାମ୍ପି ଉଠନ୍ତି। ସେ ଜୋରରେ ଚିଚିଆଇ କହୁଛନ୍ତି, ତୁ ମୋ ସାଥେ ଏତେ ବଡ଼ ଧୋକା କରିଲୁ, ଏତେ ଦିନ ଧରି ମିଛ କହି ମୋ ବିଶ୍ୱାସ ଭାଙ୍ଗିଦେଲୁ। ଅମ୍ବିକା ଲୁହ ପୋଛି ଶାନ୍ତ ସ୍ୱରରେ କହୁଛନ୍ତି, ମୁଁ ଧୋକା ଦେଇନି ଆଦିତ୍ୟ, ମୁଁ ବାଧ୍ୟ ଥିଲି। ଯଦି ମୁଁ ସତ୍ୟ କହିଥାନ୍ତି, ମୋ ଜୀବନ ଖତରାରେ ପଡ଼ିଯାଉଥାନ୍ତା। ଏହି ସମୟରେ ହଠାତ୍ ଜେଜେମା ହୋସ୍ରେ ଆସି କମଜୋର ସ୍ୱରରେ କହୁଛନ୍ତି, ଆଦିତ୍ୟ, ଅମ୍ବିକାକୁ ଦୋଷ ଦେଏନାହାଁ। ସେ ଯେ କରିଛି, ତୋର ଭଲ ପାଇଁ କରିଛି। ସମସ୍ତେ ଚକିତ ହେଇ ଜେଜେମାଙ୍କ ମୁଖକୁ ଚାହିଁ ରହିଯାନ୍ତି। ଜେଜେମା ଧୀରେ ଧୀରେ ବଡ଼ ରହସ୍ୟ ଖୋଲୁଛନ୍ତି। ମୁକ୍ତି ଜୀବିତ ଅଛି ଜାଣିଲେ କେଲି ଲୋକ ତାକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ସେଇ କାରଣରେ ତାକୁ ଅମ୍ବିକା ହେଇ ଲୁକାଇ ରହିବାକୁ ପଡ଼ିଥିଲା। ଏକଥା ଶୁଣି ଆଦିତ୍ୟ ସ୍ତବ୍ଧ ହେଇଯାଉଛନ୍ତି। ତାଙ୍କ ରାଗ ଧୀରେ ଧୀରେ କମ୍ ହେଇ ଆଶ୍ଚର୍ଯ୍ୟ ଓ ଚିନ୍ତାରେ ବଦଳିଯାଏ। କିନ୍ତୁ ସେଇ ସମୟରେ ନତାଶା ମନ ଭିତରେ ଆହୁରି ବଡ଼ ପ୍ଲାନ୍ ବନାଉଛି। ଯଦି ଏ ସତ୍ୟ ପୂରା ବାହାରି ଆସିବ, ତାହେଲେ ଆଦିତ୍ୟ ସଦାକାଳ ପାଇଁ ମୋ ହାତରୁ ସରିଯିବେ। ଏବେ ମୁଁ ଏମିତି କିଛି କରିବି ଯେ ଅମ୍ବିକା ସଦା ପାଇଁ ସବୁଙ୍କ ଆଖିରେ ଅପରାଧୀ ଦେଖାଯିବ। ସେ ଗୁପ୍ତରେ କେହି ଅଜ୍ଞାତ ଲୋକ ସହ ଫୋନ୍ରେ କହୁଛି, କାମ ଜଲ୍ଦି କର, ମୁଁ ଟଙ୍କା ଦୁଗୁଣା ଦେବି, ବାସ୍ ଅମ୍ବିକାକୁ ରାସ୍ତାରୁ ହଟେଇ ଦେ। ଏହି ଫୋନ୍ କଲ୍ କିଛି ଦୂରରେ ଠିଆ ହେଇ ଶୁଣିଦେଇଥାନ୍ତି ରାଗିଣୀ। ହେ ଭଗବାନ, ନତାଶା ଏତେ ତଳକୁ ଝରିଗଲା! ଏବେ କାହାଣୀରେ ଆହୁରି ବଡ଼ ଧମାକା ଆସିବ।